ଆମର ଫର୍ଷ୍ଟ ପ୍ରିପୋଜିସନ ହେଉଛି ଅଣ୍ଡର। ଅଣ୍ଡରର ଅର୍ଥ ହେଇଥାଏ ତଳେ। ଓକେ, ଅଣ୍ଡରର ଅର୍ଥ ହେଇଥାଏ ତଳେ। କିନ୍ତୁ ପିଲାମାନେ, ତଳେ ସେନ୍ସରେ ଆମେ ଆଉ ୱାର୍ଡସ୍ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ଆମେ ଅଣ୍ଡରକୁ କେତେବେଳେ ୟୁଜ୍ କରିବା? ଯେତେବେଳେ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁକୁ ଛୁଆଁଛୁଇଁ ହୋଇନଥିବ, ମାନେ ଯଦି ଆମେ କହିବା ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଆଁଛୁଇଁ ହୋଇନଥିବେ, ତ ସେଇ କେସ୍ରେ ଆମେ ଅଣ୍ଡରରେ ୟୁଜ୍ କରିବା। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଟେବଲ ତଳେ ବିଲେଇ ଅଛି। ଦେଖନ୍ତୁ, ଟେବଲ ତାର ତଳେ ରହିଲା ବିଲେଇ। ଟେବଲ ଆଉ ବିଲେଇ ପୁରାପୁରି ଟଚ୍ ହେଇନାହାନ୍ତି। ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ୟୁଜ୍ କରିବା ଏଠି ଅଣ୍ଡରର। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The cat is under the table." The cat is under the table. Next example, Rahul ଗଛ ତଳେ ବହି ପଢୁଛି ବା ରାହୁଲ ଗଛ ତଳେ ବସିକି ବହି ପଢୁଛି। ଆମେ ସେଣ୍ଟେନ୍ସ କହିବା, "Rahul is reading a book under the tree." Rahul is reading a book under the tree. ବହୁତ ପିଲା ଭାବୁଥିବେ, ମ୍ୟାଡାମ, ଗଛର ତଳେ ବସିଛି ମାନେ ତାର ଚେରକୁ ତ କିଛି ମାତ୍ରାରେ ତ ଛୁଉଁଥିବ ନା? କିନ୍ତୁ ମୁଁ କଣ କହିଲି? ତାର ବଡି ପାର୍ଟସ, ରାହୁଲର ସବୁତକ ବଡି ପାର୍ଟସ ତାକୁ ଛୁଇଁ ନାହିଁ। ବୁଝିପାରୁଛନ୍ତି? ଗଛକୁ ପୁରାପୁରି ଟଚ୍ କରିନାହିଁ। ତ ସେଥିପାଇଁ ଆମେ ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଆଁ ଛୁଇଁ ହେଇନାହାନ୍ତି। ତାର ଯୋଉ ବ୍ରାଞ୍ଚେସ୍ ରହିଛି, ତାର ଯୋଉ ଉପର ଯାହା ବି ଶାଖା ରହିଛି, ତାକୁ ପୁରାପୁରି ରାହୁଲକୁ ଛୁଇଁ ନାହାନ୍ତି। ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ଏଠି ୟୁଜ୍ କଲେ ତଳ ସେନ୍ସରେ ଅଣ୍ଡର। ନେକ୍ସଟ, ଅଣ୍ଡରକୁ ଆମେ ଏମିତି ତଳେ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ସେ ମୋ ତଳେ କାମ କରେ। ସେ ମୋ ତଳେ କାମ କରେ ମାନେ ମୋର ଜୁନିୟର ପୋଷ୍ଟରେ ସେ କାମ କରେ। ବୁଝିପାରୁଛନ୍ତି? ତ ମୋ ଅଣ୍ଡରରେ କାମ କରେ, ଆମେ ସେଠି ମଧ୍ୟ ୟୁଜ୍ କରିଥାଉ। ଆମେ ସେଣ୍ଟେନ୍ସ କହିଥାଉ, "He works under me." He works under me. ବୁଝିପାରିଲେ? ଏବେ ଆମେ ଜାଣିବା, ତଳେ ସେନ୍ସରେ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ବିଲୋ। ବିଲୋର ଅର୍ଥ ହେଇଥାଏ ମଧ୍ୟ ତଳେ। କିନ୍ତୁ ପିଲାମାନେ, ବିଲୋକୁ ଆମେ କେତେବେଳେ ୟୁଜ୍ କରିବା? ବିଲୋକୁ ଆମେ ଯଦି କିଛି ଜିନିଷ କିମ୍ବା କେହି ବି ପର୍ସନ ପୁରା ଲୋୟର ପୋଜିସନରେ ଥାଆନ୍ତି, ତାହେଲେ ଆମେ ବିଲୋର ୟୁଜ୍ କରିବା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ତାଲିକାର ତଳେ କ'ଣ ଲେଖା ଅଛି ସେ ପଢି ପାରିଲେ ନାହିଁ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "She could not read what is written below the list." ଦେଖନ୍ତୁ, ଲିଷ୍ଟରେ ବହୁତ ସାରା ଜିନିଷ ଲେଖା ହେଇଛି, ପୁରା ତଳେ, ବୁଝିପାରୁଛନ୍ତି? ସର୍ବନିମ୍ନରେ ମାନେ ସବୁଠୁ ତଳେ ଯୋଉଟା ଲେଖା ହେଇଛି, କିଛି ଲୋୟର ପୋଜିସନରେ ଯାହା ଲେଖା ହେଇଛି, ସେଟାକୁ ସେ ପଢି ପାରିଲେ ନାହିଁ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଏହାକୁ ତଳେ ଥିବା ଲିଙ୍କରେ ପଢିପାର। ସପୋଜ ମୁଁ ଆପଣଙ୍କୁ କିଛି ଲିଙ୍କ ଦଉଛି, ଯୋଉଟାକି ମୁଁ ଆପଣଙ୍କୁ କହୁଛି କି ତୁମେ ଏହାକୁ ତଳେ ଥିବା ଲିଙ୍କରେ ପଢିପାର। ତାହେଲେ ମୁଁ ସେଣ୍ଟେନ୍ସ ଆପଣଙ୍କୁ ଇଂଲିଶରେ କହିବି, "You can read it at the link below." You can read it at the link below. ବୁଝିପାରିଲେ ବିଲୋକୁ ଆମେ କୋଉ ସେନ୍ସରେ ୟୁଜ୍ କରୁଛେ? ମାନେ ତଳେ ସେନ୍ସରେ, କିନ୍ତୁ ତାର ସେନ୍ସ କ'ଣ ରହୁଛି? କିନ୍ତୁ ପିଲାମାନେ, ସେଇ ତଳେକୁ ନେଇକି, ମାନେ ସେଇ ତଳେ ଓଡ଼ିଆ ୱାର୍ଡକୁ ନେଇକି ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ବେନିଥ୍। ବେନିଥ୍କୁ ଆମେ କେତେବେଳେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଯେତେବେଳେ ଗୋଟେ ସବଜେକ୍ଟ ଅବଜେକ୍ଟ ଛୁଆଁଛୁଇଁ ହେଇଯାଇଥିବେ, ପୁରାପୁରି ଛୁଆଁଛୁଇଁ ହେଇଯାଇଥିବେ। ମୁଁ ଆପଣଙ୍କୁ କ'ଣ କହିଲି ନା, ଅଣ୍ଡରରେ ସବଜେକ୍ଟ ଅବଜେକ୍ଟ ଛୁଆଁଛୁଇଁ ନଥିବେ, କିନ୍ତୁ ବେନିଥ୍ରେ ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଆଁଛୁଇଁ ହେଇଯାଇଥିବେ, କିନ୍ତୁ ତଳେ ଥିବ, ସେ ତାର ତଳେ ଥିବ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ମୋବାଇଲ ତକିଆ ତଳେ ଅଛି। ମୋବାଇଲଟା ଯେତେବେଳେ ଆମେ ତକିଆ ତଳେ ରଖିବା, ତକିଆ ତାକୁ କଭର କରିଦବ। ବୁଝିପାରୁଛନ୍ତି? ତକିଆ ମୋବାଇଲକୁ ପୁରାପୁରି ଛୁଆଁଛୁଇଁ ହେଇଗଲେ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Mobile is beneath the pillow." Mobile is beneath the pillow. Next example, ଟଙ୍କା ବିଛଣା ତଳେ ଅଛି। ଟଙ୍କା ବିଛଣା ତଳେ ଅଛି। ଆମେ ସେଣ୍ଟେନ୍ସ କହିବା, "Money is beneath the bed." Money is beneath the bed. ବୁଝିପାରୁଛନ୍ତି? ସେମିତି ଏବେ ଆମେ ଆଉ ଗୋଟେ ୱାର୍ଡ ଦେଖିବା, ସେଇଟା ହଉଛି ଓଭର। ଓଭରର ଅର୍ଥ ହେଇଥାଏ ଉପରେ। ଓଭରର ଅର୍ଥ ହେଇଥାଏ ଉପରେ। କିନ୍ତୁ ପିଲାମାନେ, ଉପରେ ମାନେ ଜଷ୍ଟ ଉପରେ ଥିବ, କୌଣସି ବସ୍ତୁକୁ ଛୁଇଁ ନଥିବ। ଓକେ, ଯାହାର ଉପରେ ଆମେ କହୁଛେ, ସେ ବସ୍ତୁଟାକୁ ସେ ଛୁଇଁ ନଥିବ, ସେଇ କେସରେ ଆମେ ଓଭର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ନଦୀ ଉପରେ ପୋଲ ଅଛି। ଦେଖନ୍ତୁ, ନଦୀର ଜଷ୍ଟ ଉପରେ ଅଛି ପୋଲ, ମାନେ ବେଶୀ ହାୟର ପୋଜିସନ ନୁହେଁ, କିନ୍ତୁ ଉପରେ ରହିଛି, ନଦୀକୁ ସେ ଛୁଇଁ ନାହିଁ। ବୁଝିପାରୁଛନ୍ତି? ଉପର ଲେୟାର ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "There is a bridge over the river." There is a bridge over the river. Next example, ବିମାନ ଆମ ସହର ଉପରେ ଉଡୁଛି। ବିମାନ ଆମ ସହର ଉପରେ ଉଡୁଛି। ଆମେ ସେଣ୍ଟେନ୍ସ କହିବା, "The aeroplane is flying over our city."
The aeroplane is flying over our city. କିନ୍ତୁ ପିଲାମାନେ, ଉପରେ ସେନ୍ସରେ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ଏବଭ୍। ଏବଭ୍କୁ ଆମେ ଉପର ସେନ୍ସରେ ୟୁଜ୍ କରିଥାଉ। କିନ୍ତୁ ଏବଭ୍କୁ ଆମେ କେତେବେଳେ ୟୁଜ୍ କରିବା? ଏବଭ୍କୁ ଆମେ ହାୟର ଲେଭେଲ ବା ହାୟର ପୋଜିସନ କଥା ଯେତେବେଳେ ଆମେ କହିବା, ସବୁଠୁ ଉପର ଲେଭେଲ କଥା ଯେତେବେଳେ କହିବା, ତ ସେଠି ଆମେ ଏବଭ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ମୋ ନାମ ତା ନାମର ଉପରେ ଅଛି। ମୋ ନାମ ତା ନାମର ଉପରେ ଅଛି। ଆମେ ସେଣ୍ଟେନ୍ସ କହିବା, "My name is above his name." My name is above his name. Next example, ସେମାନେ ସେମାନଙ୍କର ସ୍ୱାଧୀନତାକୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ଗୁରୁତ୍ୱ ଦିଅନ୍ତି। ସେମାନେ ସେମାନଙ୍କର ସ୍ୱାଧୀନତାକୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ଗୁରୁତ୍ୱ ଦିଅନ୍ତି, ମାନେ ସବୁଠୁ ଉପରେ ରଖନ୍ତି। ବୁଝିପାରୁଛନ୍ତି? ହାୟର ପୋଜିସନରେ ରଖନ୍ତି। ଆମେ ସେଣ୍ଟେନ୍ସ କହିବା, "They value their freedom above all else." They value their freedom above all else. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଇଥାଏ ମଧ୍ୟ ଦେଇ ବା ଗୋଟିଏ ପଟରୁ ଅନ୍ୟ ପଟକୁ ଯଦି ଅତିକ୍ରମ କରିବା କଥା ଆମେ କହୁଛେ କାହା ମାଧ୍ୟମ ଦେଇକି, ତ ସେଠି ମଧ୍ୟ ଆମେ ଥ୍ରୁରୁ ୱାର୍ଡର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ଟ୍ରେନ୍ ସୁଡ଼ଙ୍ଗ ମଧ୍ୟ ଦେଇ ଅତିକ୍ରମ କଲା ବା ସୁଡ଼ଙ୍ଗ ଦେଇକି ଅତିକ୍ରମ କଲା। ଆମେ ସେଣ୍ଟେନ୍ସ କହିବା, "Train passed through the tunnel." Train passed through the tunnel. Next example, ମୁଁ ତୁମକୁ ଝରକା ପଟ ଦେଇ ଦେଖିପାରିବି। ମୁଁ ତୁମକୁ ଝରକା ପଟ ଦେଇ ଦେଖିପାରିବି। I can see you through this window. I can see you through this window. Next example, ଛାତରୁ ପାଣି ଗଳୁଛି। ଛାତରୁ ପାଣି ଗଳୁଛି। Water is leaking through the ceiling. Water is leaking through the ceiling. ଦେଖନ୍ତୁ, ଛାତ ହଉଛି ଉପର ଲେୟାର। ସୋ ତଳ ଲେୟାରକୁ, ମାନେ ତଳ ପଟକୁ ପାଣି କେମିତି ଆସୁଛି? ଘର ଭିତରକୁ ପାଣି କେମିତି ଆସୁଛି ନା ସିଲିଂ ଦେଇକି ଆସୁଛି। ବୁଝିପାରୁଛନ୍ତି ତ? ଗୋଟେ ମାଧ୍ୟମ ଦେଇକି ଆସିଲା ଯେତେବେଳେ, ଆମେ ସେଠି ଥ୍ରୁର ୟୁଜ୍ କଲେ। ବୁଝିପାରିଲେ? ଏବେ ଆମେ ଜାଣିବା, ସମୟକୁ ଦର୍ଶାଇବା ପାଇଁ ଆମେ ଦିଟା ୱାର୍ଡ ୟୁଜ୍ କରିଥାଉ। ସେଇଟା କ'ଣ? ଫର୍ଷ୍ଟ ୱାର୍ଡ ହେଉଛି ଆମର ସିନ୍ସ। ସିନ୍ସକୁ ସମୟ ଦର୍ଶାଇବା ପାଇଁ ଆମେ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଏଇ ସମୟ ଦର୍ଶାଇବା ପାଇଁ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ସିନ୍ସକୁ ଆମେ କେତେବେଳେ ୟୁଜ୍ କରିବା, ସେଇଟା ପ୍ରଥମେ ଜାଣି ରଖିବା। ସିନ୍ସକୁ ଆମେ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା ଯଦି ଆମେ କହୁଛେ, ସେଇଟା ଆମେ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ପିଲାଟି ସକାଳୁ କାନ୍ଦୁଛି। ପିଲାଟି ସକାଳୁ କାନ୍ଦୁଛି। ବହୁତ ପିଲା ଥାଆନ୍ତି, ଏହାକୁ ଏମିତି ଟ୍ରାନ୍ସଲେଟ୍ କରନ୍ତି, "The child is crying morning", ଏମିତି ଲେଖନ୍ତି। କିନ୍ତୁ ପିଲାମାନେ, ଏଇଟା ଏଇ ସେନ୍ସ ହବ ନାହିଁ। ଦେଖନ୍ତୁ, ସକାଳ ହେଉଛି ଗୋଟେ ପଏଣ୍ଟ ଅଫ୍ ସମୟ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯୋଉ ସମୟ ଠାରୁ ସେ କାନ୍ଦୁଛି। ମାନେ କ'ଣ? ଏବେ ସୁଦ୍ଧା ତାର କାମଟା କଣ୍ଟିନ୍ୟୁଅସ୍ ରହିଛି। ସକାଳ ସେ କାନ୍ଦିବା କାମଟା ଆରମ୍ଭ କରିଥିଲା, ଯୋଉଟାକି ପାଷ୍ଟ ହେଇଯାଇଛି, ଆଉ ବର୍ତ୍ତମାନ ଯାଏ ସେ କାନ୍ଦି ଆସୁଛି। ବୁଝିପାରୁଛନ୍ତି ତ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଲେଖାଯିବ। ଏଇଭଳିଆ ସେଣ୍ଟେନ୍ସ ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଲେଖିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "The child has been crying since morning." Since morning. ବୁଝିପାରିଲେ? ମର୍ଣ୍ଣିଂ ପୂର୍ବରୁ ଆମେ କ'ଣ ୟୁଜ୍ କଲେ? ସିନ୍ସ। କାହିଁକି ନା ମର୍ଣ୍ଣିଂ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟ। ନେକ୍ସଟ ଏକ୍ଜାମ୍ପଲ, ମା 4ଟା ବେଳୁ ରୋଷେଇ କରୁଛି। ମା 4ଟା ବେଳୁ ରୋଷେଇ କରୁଛି, that means ମା 4ଟା ବେଳୁ ରୋଷେଇ କରି ଆସୁଛନ୍ତି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Mother has been cooking food since 4 o'clock." Mother has been cooking food since 4 o'clock. Next example, ମୁଁ 2010 ମସିହାରୁ ସ୍କୁଲରେ ପଢ଼େଇ ଆସୁଛି। ମାନେ ଗୋଟେ ପଏଣ୍ଟ ଅଫ୍ ସମୟ ମୁଁ ଆପଣଙ୍କୁ ଦେଇଦେଲି, ଯୋଉ ସମୟ ଠାରୁ ମୁଁ ପଢେଇବା କାମଟା ଷ୍ଟାର୍ଟ କରୁଛି ଆଉ ଏବେ ବି ପଢଉଛି। ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, "I have been teaching in the school since 2010." I have been teaching in the school since 2010. Next ଦେଖନ୍ତୁ ପିଲାମାନେ, ସେଇ ସମୟକୁ ଦର୍ଶାଇବା ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରୁଥାଉ, ସେଇଟା ହେଉଛି ଫର୍। ଫର୍କୁ ଆମେ କେତେବେଳେ ୟୁଜ୍ କରିବା? ଫର୍କୁ ଆମେ ଡ୍ୟୁରେସନ ଅଫ୍ ଟାଇମ୍ ସେନ୍ସରେ ୟୁଜ୍ କରିବା। ମାନେ ଯଦି ଆପଣଙ୍କୁ ପର୍ଟିକୁଲାର ଟାଇମ୍ ଦିଆଯାଇ ନଥାଏ, ସମୟ ଅବଧି ଦିଆଯାଇଥାଏ ଯେ ଏତିକି ଘଣ୍ଟା, ଏତିକି ମାସ, ବୁଝିପାରୁଛନ୍ତି ତ, ଏତିକି ଦିନ, ତ ସେଇଠି ଆପଣ ୟୁଜ୍ କରିବେ ଫର୍। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ 2 ଘଣ୍ଟା ଧରି ପଢେଇ ଆସୁଛି। ମୁଁ 2 ଘଣ୍ଟା ଧରି ପଢେଇ ଆସୁଛି। ମୁଁ ସେଣ୍ଟେନ୍ସ କହିବି, "I have been teaching for 2 hours." I have been teaching for 2 hours. 2 ଘଣ୍ଟା କ'ଣ ନା 2 ଘଣ୍ଟା ହେଉଛି ଆମର ଗୋଟେ ସମୟ ଅବଧି, ସେଥିପାଇଁ ଆମେ ତା ପୂର୍ବରୁ ପ୍ରିପୋଜିସନ ୟୁଜ୍ କଲେ ଫର୍। ଓକେ, ନେକ୍ସଟ ଏକ୍ଜାମ୍ପଲ, ସେ 10 ବର୍ଷ ଧରି ସେ ଅଫିସରେ କାମ କରି ଆସୁଛନ୍ତି। ସେ 10 ବର୍ଷ ଧରି ସେଇ ଅଫିସରେ କାମ କରି ଆସୁଛନ୍ତି। ଆମେ ସେଣ୍ଟେନ୍ସ କହିବା, "He has been working that company for 10 years." He has been working that company for 10 years.